ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣମାନଙ୍କ ପାଇଁ ନେଇ ଆସିଛି ଓମ୍ ଓଡ଼ିଆ ଆଷ୍ଟ୍ରୋରେ ଗୋଟେ ନୂଆ ଟପିକ୍ ଆଜି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ନୂଆ ଟପିକ୍ ବିଷୟରେ। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟ ପିଲାର, ଏମିତି ଗୋଟେ ଛୋଟ ପିଲାର ଷ୍ଟୋରି କହିବି ଯେ କି ଯାହାର ଡାହାଣ ହାତ ନଥିଲା। ଛୋଟ ପିଲାଟିକୁ ମନରେ ବହୁତ ଆସିଲା କି ମୁଁ କରାଟ ଶିଖିବି। ତ ତାର ନିଜ କଥାକୁ ସେ ତାଙ୍କ ଘର ଲୋକଙ୍କ ଆଗରେ ପ୍ରକାଶ କଲା। ଘର ଲୋକ କହିଲେ, ଦେଖ, ତୁ ତ ତୋର ତ ଗୋଟେ ହାତ ନାହିଁ, କେମିତି କରାଟ ଶିଖିବୁ? ତାପରେ ତାକୁ ତାର ଘର ଲୋକମାନେ ଜଣେ କରାଟ ଟିଚର ପାଖକୁ ନେଇଗଲେ। ବହୁତ ସମୟ ଟିଚର ଦେଖିଲା ପରେ କହିଲେ, ତୁମେ ସତରେ କ'ଣ କରାଟ ଶିଖିବା ପାଇଁ ଇଚ୍ଛା କରିଛ? ପିଲାଟି ଉତ୍ତର ଦେଲା, ହଁ, ମୁଁ କରାଟ ଶିଖିବି ଓ କରାଟରେ ନିଶ୍ଚିନ୍ତ ମାଷ୍ଟର ହେବି। ଟିଚର ପୁଣି କହିଲେ, କରାଟ ପାଇଁ ହାତର ନିହାତି ଆବଶ୍ୟକ ଅଛି, ବାଲାନ୍ସର ଆବଶ୍ୟକତା ଅଛି, ମୁଭମେଣ୍ଟର ଆବଶ୍ୟକତା ଅଛି। ତ ଗୋଟେ ହାତରେ ତୁମେ କେମିତି କରିପାରିବ? ତୁମେ କରିପାରିବନି। ପିଲାଟି ଉତ୍ତର ଦେଲା, ଆପଣ ଶିଖାନ୍ତୁ, ମୁଁ ଚେଷ୍ଟା କରିବି। ଟିଚରଙ୍କୁ ପିଲାଟିର କନଫିଡେନ୍ସ ବହୁତ ଭଲ ଲାଗିଲା। ତ ଟିଚର ତାକୁ ରଖିଦେଲେ ପାଖରେ। ସେଠି ବହୁତ ପିଲା ଶିଖୁଥିଲେ ଆଉ ବହୁତ ପିଲା ଆସୁଥିଲେ। ଫାଷ୍ଟ କ୍ଲାସ୍ରେ ଟିଚର ଏମିତି ତାକୁ ଦେଲେ। ତ ଫାଷ୍ଟ କ୍ଲାସ୍ରେ ତାକୁ ଟିଚର ଗୋଟେ କିକ୍ ଶିଖେଇ ଦେଲେ ଆଉ କହିଲେ ତାକୁ ପ୍ରାକ୍ଟିସ୍ କର। ସେମିତି ବି ସବୁ ପିଲା ଆସିଥିଲେ, ତ ସବୁ ପିଲାଙ୍କୁ ମଧ୍ୟ ସେଇ କିକ୍ ଶିଖେଇଲେ ଫାଷ୍ଟ ଦିନ। ସେକେଣ୍ଡ ଦିନ ଆସିଲେ ବି, ସେକେଣ୍ଡ ଦିନ ଅଲଗା ପିଲାଙ୍କୁ ସବୁ ଚେଞ୍ଜ କଲେ ବା ଅଲଗା ପ୍ରକାର ସବୁ କେମିତି କ'ଣ କୌଶଳ ସବୁ ଟ୍ରିକ୍ ଶିଖେଇଲେ। କିନ୍ତୁ ସେ ପିଲାଟିକୁ କହିଲେ ଯେ ତୁ ସେଇ ଫାଷ୍ଟ ଡେ ଯେଉଁ କିକ୍ ଶିଖେଇଥିଲେ, ସେଇ କିକ୍ ପ୍ରାକ୍ଟିସ୍ କରିବାକୁ। ଏମିତି ସେକେଣ୍ଡ ଡେ ଗଲା, ଥାର୍ଡ଼ ଡେ ଗଲା। ଥାର୍ଡ଼ ଡେରେ ମଧ୍ୟ ସେ ପିଲା ଯେତେ ଚେଷ୍ଟା କଲା ଯେ ନୂଆ କିଛି ଶିଖିବା ପାଇଁ, ତାକୁ ଟିଚର କହିଲେ, ନାଇଁ, ତମେ ସେଇ ଫାଷ୍ଟଟା ଶିଖ। ଥାର୍ଡ଼ ଡେ ଗଲା, ଫୋର୍ଥ ଡେ ଗଲା, ଫିଫ୍ଥ ଡେ ଗଲା, ସିକ୍ସ ଡେ ଗଲା। ସବୁ ପିଲା ନୂଆ ନୂଆ ଜିନିଷ ଶିଖୁଥିଲେ, ନୂଆ ନୂଆ ଜିନିଷ ଜାଣୁଥିଲେ। କିନ୍ତୁ ସେଇ ଯେଉଁ ପିଲାଟି ଥିଲା, ତ ସିଏ ସେଇ ପ୍ରାକ୍ଟିସ୍ କରୁଥିଲା, ସେଇ ପୁରୁଣା ଜିନିଷ ପ୍ରାକ୍ଟିସ୍ କରୁଥିଲା, ସେଇ ଫାଷ୍ଟ କିକ୍ ହିଁ ସେ ପ୍ରାକ୍ଟିସ୍ କରୁଥିଲା। ତ ଏମିତି 5-7 ଦିନ ଗଲା ପରେ ଟିଚରଙ୍କ ପାଖକୁ ସେ ଗଲା ଆଉ କହିଲା, ମୋତେ କିଛି ନୂଆ ଶିଖାନ୍ତୁ, ମୁଁ କିଛି ନୂଆ ଜାଣିବାକୁ ଚାହୁଁଛି, ମୁଁ ଏଇ କରାଟରେ ମାଷ୍ଟର ହେବାକୁ ଚାହୁଁଛି। ତ ଟିଚର ତାକୁ କହିଲେ, ତମେ ଯଦି ମୋ ହିସାବରେ ତମେ ଯଦି ଶିଖିବ ଶିଖ, ଆଉ ଯଦି ମୋ ହିସାବରେ ତମେ ନ ଶିଖ, ତେବେ ତମେ ଏଠୁ ଯାଇପାର। ପିଲାଟି ବହୁତ ମନ ଦୁଃଖ କଲା। ମନ ଦୁଃଖ କଲେ ବି ତାର ବହୁତ କରାଟ ଶିଖିବା ପାଇଁ ବହୁତ ଆଗ୍ରହ ଥିଲା, ଇଚ୍ଛା ଥିଲା। ତ ସେ ଟିଚରଙ୍କ କଥା ବା ଶୁଣି ମଧ୍ୟ ସେଇ ଫାଷ୍ଟ କିକ୍ ପ୍ରାକ୍ଟିସ୍ କରି ଚାଲିଲା। ଆଉ ଏମିତି ଦିନ ପରେ ଦିନ ଗଡ଼ି ମାସେ ଗଲା, 2 ମାସ ଗଲା, ବର୍ଷେ, ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା। ଗୋଟେ ବର୍ଷ ପର୍ଯ୍ୟନ୍ତ ପିଲାଟି ସେଇ ଫାଷ୍ଟ ଡେରେ ଫାଷ୍ଟ କିକ୍ ଯେଉଁ ଶିଖେଇଥିଲେ କରାଟ ପାଇଁ ଟିଚର, ତ ସିଏକୁ ପ୍ରାକ୍ଟିସ୍ କରୁଥାଏ। ଏମିତି କିଛି ଦିନ ଗଲା ପରେ ଫାଇନାଲ୍ ଡେ ଆସିଲା ବା ପରୀକ୍ଷା ଦିନ ଆସିଲା। ସେ ପିଲା ସାଙ୍ଗରେ ଯିଏ କମ୍ପିଟ୍ କରୁଥାଏ, ସେ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ପିଲା ଜାଣିଥାଏ ଯେ ହାରିଯିବ ବୋଲି। ଆଉ ଯେତେବେଳେ ଫାଇଟ୍ ଷ୍ଟାର୍ଟ ହେଲା, ସେ ଆର ପିଲାଟି ଏ ପିଲା ଉପରେ ଏତେ ହେଭି ହେଲା ଯେ କି ପିଲା ସମସ୍ତେ ଜାଣିସାରିଥିଲେ ଯେ ଏ ପିଲା ହାରିଯାଇଛି ବୋଲି। କିନ୍ତୁ ଲାଷ୍ଟ ଟାଇମ୍ରେ ଯେତେବେଳେ ହାରିବା ପାଖାପାଖି ଥାଏ ଆଉ ସାମ୍ନାରେ ଥିବା ପିଲାଟି ଓଭର କନଫିଡେନ୍ସ ଥାଏ, ସେଇ ସମୟରେ ଏଇ ଯେଉଁ ହାତ ନଥିବା ପିଲାଟି ଯେଉଁ ଲାଷ୍ଟ କିକ୍ ଶିଖିଥିଲା ବା ବର୍ଷ ସାରା ଯେଉଁ କିକ୍ଟାକୁ ପ୍ରାକ୍ଟିସ୍ କରିଥିଲା, ତାକୁ ସେ ଆପ୍ଲାଏ କଲା। ସେମିତି କିକ୍ ମାରିଛି, ସାମ୍ନାରେ ଥିବା ପିଲାଟି ଆଉ ଉଠି ପାରିଲାନି, ପଡ଼ିଗଲା। ଆଉ ହାତ ନଥିବା ପିଲାଟି ୱିନର୍ ଘୋଷିତ ହେଲା। ତ ୱିନର୍ ଘୋଷିତ ହେଲା ପରେ ସେଇ ହାତ ନଥିବା ପିଲାଟି ତା ଟିଚର୍ ପାଖକୁ ଚାଲିଯାଏ। ତା ଟିଚରକୁ ଯାଇ ପଚାରେ, ମୁଁ ଗୋଟେ କିକ୍ ଶିଖି କେମିତି ୱିନର୍ ହେଲି? ସାମ୍ନାରେ ଥିବା ପିଲାଟି ତ ବହୁତ କିଛି ଶିଖିଥିଲା। ତାପରେ ଟିଚର୍ କୁହନ୍ତି, ତମେ ଯେଉଁ କିକ୍ ଶିଖିଛ, ସେଇଟା ତ ସହଜେ ବହୁତ କଷ୍ଟ କିକ୍। ତାପରେ ସେଇଟା ଯିଏ ଶିଖିବ, ସେ ହିଁ ୱିନର୍ ହେବ। ଦ୍ୱିତୀୟ କଥା ହେଲା, ତୁମେ ତାକୁ ପ୍ରତିଦିନ 2 ଘଣ୍ଟା ପ୍ରାକ୍ଟିସ୍ କରୁଛ, ପୁଣି ବର୍ଷେ ପର୍ଯ୍ୟନ୍ତ। ଆଉ ତୃତୀୟ କଥା ହେଲା, ଏଇ କିକ୍ ଯେମିତି ରକ୍ଷା ପାଇବ, ସେଇ ଟ୍ରିକ୍ ହେଲା ସାମ୍ନା ପଟ ବାଲା ଯେବେ ମାରୁଥିବ, ତାର ଡାହାଣ ହାତକୁ ମୋଡ଼ି ତଳେ ପକାଇଦେଲେ ଏଥିରୁ ରକ୍ଷା ମିଳେ। କିନ୍ତୁ ତୁମର ତ ହାତ ନାହିଁ। ଆଉ ଏଇ କାହାଣୀରୁ ଏମିତି ଶିକ୍ଷା ମିଳିଲା କି ପ୍ରତିଦିନ ବା ଯେକୌଣସି କାମରେ ସମ୍ପୂର୍ଣ୍ଣ ମନ ଧ୍ୟାନ ଦେଇ କାମ କରିବା ଉଚିତ, ଯେମିତିକି ସେ ପିଲାଟି ଡେଲି ପ୍ରାକ୍ଟିସ୍ କରୁଥିଲା। ଆଉ ଦ୍ୱିତୀୟ କଥା ହେଲା ଯେ କି ଯାହା ଆମର ୱିକ୍ ପଏଣ୍ଟ ଥାଏ, ବେଳେବେଳେ ସେ ଆମକୁ ବହୁତ ଲାଭ ଦିଏ। ଯେମିତି ସେ ପିଲାଟିର ହାତ ନଥିଲା, ତ ତାର କାମରେ ଆସିଲା। ଦର୍ଶକ ବନ୍ଧୁ, ବାସ୍ତବିକ ଏ ଷ୍ଟୋରି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।